ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, କଦଳୀରେ ଆଜି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କଦଳୀରେ ଆଜି କ'ଣ ବନା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରେସିପିଟିକୁ ଆରମ୍ଭ କରିବା। ମୁଁ ଗୋଟେ ଜାଗାରେ ହଳଦୀ ପାଣି ନେଇ ଆସିଛି। କଦଳୀକୁ କାଟିକି ହଳଦୀ ପାଣିରେ ପକାଇଦେବା। ତାକୁ ଏବେ ହଳଦୀ ପାଣିରେ ପକାଇଦେବା। କଦଳୀ କଟା ସରିଗଲା। ଚାଲନ୍ତୁ, ଏବେ ଗୋଟେ ଜାଗାରେ ଧୋଇକି ଆଉ ଗୋଟେ ଜାଗାକୁ କାଢ଼ିଦେବା। ଧୁଆ ସରିଗଲା। ଚାଲନ୍ତୁ, ଏବେ ମସଲା ବନେଇବା। ଅଦା, ରସୁଣ, ପିଆଜ। ଚାଲନ୍ତୁ, ଏବେ ତାକୁ ପେଷ୍ଟ କରିଦେବା। ଚାଲନ୍ତୁ, ଏବେ କ୍ୟାପ୍ସିକମ୍କୁ କାଟିଦେବା। ଏବେ କ୍ୟାପ୍ସିକମ୍ କଟା ସରିଗଲା। ଚାଲନ୍ତୁ, ଏବେ ତାକୁ ଧୋଇଦେବା। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଚାଲନ୍ତୁ, ଏବେ ପିଆଜକୁ କାଟିଦେବା। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା।
କଦଳୀକୁ ଗୋଟେ ଜାଗାକୁ ନେଇଯିବା। ଅଦା ରସୁଣ ପେଷ୍ଟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କର୍ଣ୍ଣଫ୍ଲୋର ପାଉଡ଼ର, ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଏବେ ଆଧିରେ ପକାଇଦେବା। ତାକୁ ଏବେ ଗୋଳେଇ ଦେବା। ତାକୁ ଏବେ ଟିକେ ପାଣି ଦେଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତାକୁ ଏବେ ଘୋଡ଼େଇକି ରଖିଦେବା। ଗ୍ୟାସ୍ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଚାଲନ୍ତୁ ଏବେ କଦଳୀକୁ ଛାଣିଦେବା। ତାକୁ ଏବେ ଓଲଟେଇ ଦେବା। ଏବେ ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ପିଆଜ ପକେଇଦେବା। ଏବେ କ୍ୟାପ୍ସିକମକୁ ପକେଇଦେବା। ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ଜିରା ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ପକେଇଦେବା। ଗରମ ମସଲା ପକେଇଦେବା।
ଅଳ୍ପ ଟିକେ ପାଣି ଦେଇଦେବା। ଚାଲନ୍ତୁ ଏବେ ଛଣା କଦଳୀକି ତା ଦେହରେ ପକେଇଦେବା। ଚିଲି ସସ୍ ପକେଇଦେବା, ଟମାଟୋ ସସ୍ ପକେଇଦେବା। ତାକୁ ଏବେ ଘାଣ୍ଟି ଦେବା। ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଚିଲି କଦଳୀ ଭଲ ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।